ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଏ ମୋର ସୁଧୀ ସଜନ ସମାଜ, ତାହେଲେ ଆଜି ହେଇଛି କଣ ନା ନଳରାଜା ଆଜି ହଂସକୁ ଧରିଛନ୍ତି।
ଆଜ୍ଞା।
କଥାଟା ଟିକେ ଆଗେଇ ନେଇଯିବା।
ହଁ,
ତାହେଲେ ପଣ୍ଡିତ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଦିଅନ୍ତୁ, ଦେଖିବା ଏ ନୈଷଧ କାବ୍ୟଟା କୋଉ ବାଟ ଦେଇ ଯାଉଛି।
ବାସ୍।
ଯାଉଛି।
ହଁ।
ଆଜ୍ଞା, ଶ୍ରୀହର୍ଷଙ୍କର ପ୍ରକୃଷ୍ଟ ଲେଖା ଏ ମହାନ କାବ୍ୟ ନୈଷଧ।
ହଁ
ମୁହଁ କହୁନା ନା, ପାଲାକୁ ଶୁଣ।
ହଁ, ତାହେଲେ ହଁ
ଇଏ ତାହେଲେ ଆଜ୍ଞା ଦେଖିବା, ହଂସକୁ ଧରିଛନ୍ତି ନଳରାଜା।
ଆଜ୍ଞା।
ଏ ହଂସ କିଏ? ଏ ହଂସ କିଏ?
ତାର ହଂସ କିଏ?
ଆଜ୍ଞା, ସୁନା ଗୋଟାଏ ନିର୍ଜୀବ ଧାତୁ।
ହଁ।
ଏ ମୋର ଶୁଦ୍ଧି ସଜନ ସମାଜ, ସୁନା ଗୋଟାଏ ନିର୍ଜୀବ ଧାତୁ। ଯଦି ନିର୍ଜୀବ ଧାତୁ, ତାହେଲେ ଆଜ୍ଞା ଏଠି ସୁନାର ହଂସଟା କୋଉଠୁ ଆସିଲା?
ହଁ,
ନଳରାଜା ଦେଖିଦେଲେ,
ସେ ପୁଣି କଥା କହିଲା।
ତାର କଥା
ସିଏ ପୁଣି ଆଜ୍ଞା କଥା କହୁଛି। ରାଜା ସିନା କାକବିଦ୍ୟା ପଢିଛନ୍ତି ବୋଲି କଥାଟା ବୁଝିଲେ।
ବୁଝିଲେ?
ହଁ
ବାସ୍।
ଯିଏ କାକବିଦ୍ୟା ପଢିଥିବ ସିଏ ଆଜ୍ଞା ପଶୁପକ୍ଷୀମାନଙ୍କ କଥାକୁ ବୁଝିବ।
ହଁ
ନିଶ୍ଚିନ୍ତ ବୁଝିବ ଆଜ୍ଞା।
ଚିନ୍ତା କରିଲ, ତାହେଲେ ନଳରାଜା
ହଁ,
ନଳରାଜା
ହେଲେ ସର୍ବଜ୍ଞାନୀ।
ଜ୍ଞାନୀ।
ଆଜି ହଂସ କଥାଟାକୁ ବୁଝିଲେ।
ବାବା ବା ବୁଝିଲେ।
ହଁ,
ତାହେଲେ ସୁନାର ହଂସଟା କିଏ ଆଣିଲା?
କିଏ ଆଇଲା?
ସାର୍ କିଏ ଆଣିଲା ଧାତୁ?
ସୁନା ଗୋଟାଏ ନିର୍ଜୀବ ଧାତୁ, ତାହେଲେ ହଂସ କେମିତି ସୁନାରେ ହେଲା?
କେମିତି?
ନାଇଁ ଆଜ୍ଞା, ସୁବର୍ଣ୍ଣ ବର୍ଣ୍ଣର ହଂସ, ସୁବର୍ଣ୍ଣ ଭଳି ତା ବର୍ଣ୍ଣଟା ପ୍ରତୀୟମାନ,
ବାସ୍।
ବାବା ନା,
କିନ୍ତୁ ସୁନାର ହଂସ ସେ ନୁହଁ। ତାହେଲେ ହଂସ କିଏ?
କିଏ?
ହଂସ କିଏ?
ହଂସ ଆଜ୍ଞା ସ୍ୱୟଂ ଶିବ।
ଏ ବୋଉ ଶିବ ହଂସ ହେଇଥିଲେ
ଏ
ହଂସ ଶିବ।
ଜାଣିନଥିବ କଥା, ସ୍ୱୟଂ ଶିବ ଆଜ୍ଞା ହେଇଛନ୍ତି ହଂସ।
ଆଜ୍ଞା।
ହଁ,
କାହିଁକି ଆସିଲେ, ତା କାରଣଟା କଣ ପଚାରିଦେଲ ସିନା ତମ ଫାଇଲରେ ଏ କଥା ନଥିବ।
କାହିଁକି? କଣ
ନା,
ଆଜି ଶୁଣିଦେଇ ଯାଅ, ଅଲଗା ଜାଗାରେ କାମ ଦବ।
ହଁ
ଆଜ୍ଞା ଦେଖନ୍ତୁ, ତାହେଲେ ଏ ସୁନା ହଂସଟା କିଏ
ଆଜ୍ଞା? କିଏ?
କିଏ?
ଆପଣଙ୍କୁ ପ୍ରମାଣ ଦେବି, ତାପରେ ଆଜ୍ଞା ଚାଲିବା ନୈଷଧ କାବ୍ୟ ବିଷୟରେ।
ହଁ,
ବାବା
ବାସ୍।
ଇଏ ସୁନା ହଂସ କେମିତି ଆଜ୍ଞା ଭଗବାନ ଶିବ ହେଲେ?
କେମିତି?
ପଣ୍ଡିତେ ଦି ଜଣ ଶବର ଆଉ ଶବରଣୀ ଥିଲେ। ଏ ମା, ସମସ୍ତେ ଆଜି କଥା ଶୁଣ। ଶବର ଶବରଣୀ, ଶବର ନା ହେଲା ଆହୁକ, ଶବରଣୀ ନା ହେଲା ଆହୁତି।
ଏଇଠୁ ଫାଉଣ୍ଡେସନ ଆହୁକ
ଆହୁତି
ଆହୁକି
ମନେ ରଖନ୍ତୁ, ସୁନା ହଂସ କାହିଁକି ଆସିଲା?
ଆସୁନା
ତାହେଲେ ଏ ଦି ଜଣ ଥିଲେ ଧର୍ମପରାୟଣା।
ହଁ।
ବା ବା ବା
ଧର୍ମପରାୟଣ।
ଆଜ୍ଞା ପଥିକ ମାନଙ୍କୁ ସଦାବେଳେ ସେବା ଶୁଶ୍ରୂଷା କରନ୍ତି। ଇଏ ଜଙ୍ଗଲ ପଥରେ ଘର କରିଥାନ୍ତି।
ହଁ,
ଇଏ ଜଙ୍ଗଲ ବାଟ ଦେଇ ଯୋଉ ପଥିକ ଯିବେ ତାଙ୍କୁ ଆଜ୍ଞା ସଦାବେଳେ ଜଳଦାନ କରନ୍ତି,
ଯିବେ
ବାସ୍।
ଯାହାକୁ ଭୋକିଲା ଦେଖିଲେ ଅନ୍ନଦାନ କରନ୍ତି,
ଦେବେ
କରନ୍ତି ଆଜ୍ଞା।
ଫଳଦାନ କରନ୍ତି, ଏବଂ ଏ ବାଟ ଗୁଡାକ ସବୁ ଛାଞ୍ଚୁଣି ଧରି ପରିଷ୍କାର କରିଦିଅନ୍ତି।
ପରିଷ୍କାର କରନ୍ତି।
ହଁ।
ତାଙ୍କର ପୁଣ୍ୟଟା ଆଜ୍ଞା ବଢିଲା।
ବାସ୍।
କାହିଁକି?
କାହିଁକି
ଇଏ ଜଳଦାନ ଅନ୍ନଦାନ କରନ୍ତି, ପଥିକ ମାନଙ୍କର ସେବା ଶୁଶ୍ରୂଷା କରନ୍ତି।
ହଁ।
କରନ୍ତି?
ବେଶ।
କିଏ ଯଦି ମୁମୂର୍ଷୁ ଅବସ୍ଥାରେ ପଡ଼ିଲା, ଆଜ୍ଞା ରୋଗିଣା ଅବସ୍ଥାରେ ପଡ଼ିଲା,
ହଁ।
ପଡ଼ିଲା
ଇଏ ତାଙ୍କର ସେବା କରନ୍ତି ନିଜ କୁଟୀର ଭିତରେ।
ବାସ୍।
ସେବାଟାକୁ ଉଲଟେଇ ଦେଲୁ ଗଣେଶ,
ସେବା
ଆଜ୍ଞା,
ବାସେ।
ସେବାଟାକୁ ଉଲଟେଇଲୁ ବାସେ।
ବାସେ ବାସେ ସେବା।
ଆଜ୍ଞା ଯେଉଁ ଲୋକର ସେବା ମନୋବୃତ୍ତି ରହିବ, ସାରା ଜଗତରେ ତା ଗୁଣଟା ବାସିବ, ତା ସାରା ଜଗତରେ ତା ଗୁଣଟା ବିକଶିତ ହେଇଯାଏ।
ହଁ ଆଜ୍ଞା,
ଲୋକ କହନ୍ତି ଆରେ ଅମୁକ ଗାଁରେ ଗୋଟେ ଅଛି ପରୋପକାରୀ ଲୋକ,
ବଢିଆ ଲୋକଟେ।
ହଁ ହଁ, କିଏ
ପରୋପକାରୀ ଲୋକ। ଆଜ୍ଞା ପଣ୍ଡିତ କିଏ? ସାରା ଜଗତ ଭିତରେ ପଣ୍ଡିତ କିଏ?
କିଏ?
ପଣ୍ଡିତ? କିଏ ଆଜ୍ଞା?
ପ୍ରକୃତି ଧର୍ମେ ପଣ୍ଡିତ। ଯିଏ ଆଜ୍ଞା ପ୍ରକୃତି କି ମାନିଲା, ପ୍ରକୃତି ଧର୍ମକୁ ଯିଏ ମାନିଲା, ଆପଣଙ୍କର ଗଙ୍ଗାଧରଙ୍କ ଭାଷାରେ
ହଁ, ମାନିଲା
ଆଜ୍ଞା
ବାସ୍।
କଥାଟା କହୁନି, ଖାଲି କଥାଟା କହିଦେଇ ପଳଉଛି, କହିଲେ ସିଏ ହେଲା ଆଜ୍ଞା ଜଗତରେ ପ୍ରକୃତରେ ପଣ୍ଡିତ,
ଆଜ୍ଞା। ବାସ୍।
ପଣ୍ଡିତ
ଯିଏ ପ୍ରକୃତି ଧର୍ମକୁ ମାନିଲା।
ମାନିଲା।
ହଁ।
ଆଜି ପ୍ରକୃତି ଧର୍ମକୁ ମାନିଛି ଆହୁକ, ପ୍ରକୃତି ଧର୍ମକୁ ମାନିଛି ଆହୁତି।
ଆହୁକି
ଆଜ୍ଞା।
କଥାଟା ଚତୁର୍ଦିଗରେ ବ୍ୟାପିଲା।
ବାସ୍।
ବ୍ୟାପିଲା।
ଯେତେବେଳେ ଭଗବାନ ଶିବଙ୍କ ପାଖରେ କଥାଟା ପହଞ୍ଚିଲା,
ହଁ,
ବେଶ।
ସେତେବେଳେ ଭଗବାନ ଶିବ ଚିନ୍ତା କଲେ,
କଣ
ହଁ
କହିଲେ ୟାଙ୍କୁ ଟିକେ ପରୀକ୍ଷା କରିବି, ୟାଙ୍କୁ ପରୀକ୍ଷା କରି ବାସ୍ତବିକ କିଏ କେମିତି ପରୋପକାର କରନ୍ତି।
କରିବି?
ହଁ
ହଁ।
ଏ ପରୋପକାରାୟ ସ୍ୱର୍ଗାୟ, ପରୋପକାର ଯିଏ କରେ ଆଜ୍ଞା ସେ ସ୍ୱର୍ଗ ଲାଭ କରେ।
ଆଜ୍ଞା, କିଏ ସ୍ୱର୍ଗ ଲାଭ କରେ?
ସେ ଆଜ୍ଞା ସ୍ୱର୍ଗଟା କିଏ?
କିଏ?
ନୈଷଧ ତ ଶୁଣିବେ ଆଜ୍ଞା, ସ୍ୱର୍ଗ କିଏ?
ହଁ,
ୟା ଉପରେ ଘର ଅଛି?
ସ୍ୱର୍ଗ କିଏ?
ସ୍ୱର୍ଗ
ୟା ଉପରେ ଘର ଅଛି?
ଅଛନ୍ତି ଲୋକ, ଦେବତା ଲୋକ।
ୟା ଉପରେ ଆଜ୍ଞା ଘର ନାହିଁ। ଆମମାନଙ୍କର ଧାରଣା
ଧାରଣା
ଆଜ୍ଞା
ଯେ ୟା ଉପରେ ଘର ଅଛି, ଦେବତାମାନେ ଘର କରିକି ଅଛନ୍ତି, ସ୍ୱର୍ଗ ଆଜ୍ଞା ନାହିଁ।
ଅଛନ୍ତି। ଆଉ
ଆଉ
ଆମମାନଙ୍କର ଧାରଣା
କାରଣ
ଧାରଣା
ମା ପାତାଳପୁରୀ ଏ ମାଟି ତଳେ ଘର ଅଛି, ୟା ଭିତରେ ନାଗ ଲୋକମାନେ ଅଛନ୍ତି।
ହଁ ଅଛନ୍ତି
ନାଇଁ, ୟା ତଳେ ଘର ନାହିଁ,
କଣ?
ନାହିଁ।
ସବୁ ଏଇ ମର୍ତ୍ତ୍ୟ ମାଟିରେ।
ହଁ, କିଏ?
ଆଜ୍ଞା ସ୍ୱର୍ଗ କିଏ?
ସ୍ୱର୍ଗ କିଏ?
ଆପଣଙ୍କୁ ଚିହ୍ନେଇବି, କଥାଟା ଆଗକୁ ନେବି।
ବାସ୍
ସ୍ୱର୍ଗ କିଏ?
ଆପଣଙ୍କର କବି ଚାଣକ୍ୟ ଲେଖିଲେ ଗୋଟେ ଶ୍ଲୋକ, କହିଲେ
କବି
ଆଣିଆଣ
ସ୍ୱର୍ଗ ସ୍ଥିତାନାମିହ ଜୀବ ଲୋକେ ଚିହ୍ନାନି ବସନ୍ତି ଦେହେ, ଦାନ ପ୍ରସଙ୍ଗା ମଧୁରା ଚବାଣୀ, ସ୍ୱର୍ଗସ୍ଥିତା ନାମିହ ଜୀବ ଲୋକେ। କହିଲେ ଦାନ ପ୍ରସଙ୍ଗା ମଧୁରା ଚବାଣୀ ଦେବାର୍ଚନଂ ବ୍ରାହ୍ମଣ ତର୍ପଣଂ ଚ।
ବାଣୀ ସାରେ ବୁଝିହେଲାନି।
ହଁ,
ଆଜ୍ଞା ଏ ଚାରିଟାକ କଥା ଯୋଉଠି ଦେଖିବେ ତାହା ହିଁ ସ୍ୱର୍ଗ।
ବାସ୍।
ଦେବତା ମାନେ କିଏ?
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 ନମ୍ବର ବାଡ଼ିଆ ହେଇକି ଅଛନ୍ତି 33 କୋଟି ଦେବତା। ଏ ଆଲୋଚନା ଭିତରେ ପଶିଗଲେ ପଶିଯିବି,
ନା।
ଆଜ୍ଞା।
ତଥାପି ଆଜ୍ଞା ସଂକ୍ଷିପ୍ତ କଥା କହିବି।
ହଁ,
ଦେବତା ମାନେ କୋଉଠି ଏକ ଦୁଇ ହେଇକିରି ବାଡ଼ିଆ ହେଇକିରି ଅଛନ୍ତି?
ଆଉ
ମୋଟେ 33 ଜଣ ଦେବତା, କିନ୍ତୁ ଆମ ଶାସ୍ତ୍ର କହିଛି 33 କୋଟି।
33।
ଆଜ୍ଞା 33 କୋଟି, 33 କୋଟି ନ 33 ଗୋଟି।
ଆଜ୍ଞା, 33 ଗୋଟି।
ଭଲ ହେ
ତେବେ
ହଁ,
ହଁ
ଛାଡ଼ିଦିଅ, ଛାଡ଼ିକି ଯିବାନି।
ସରିଆନି।
ତାହେଲେ କଥା କୋଉଠି ସ୍ୱର୍ଗ କିଏ?
ସ୍ୱର୍ଗ କିଏ?
ନା ସେଦିନ ଆପଣଙ୍କର ଚାଣକ୍ୟ କହିଦେଲେ, କହିଲେ ଚାରିଟା କଥା ଯୋଉଠି ଦେଖିବ ଏ ମା ସେଇ ହଉଛି ସ୍ୱର୍ଗ।
ଚାରିଟା କଥା।
ସେ ଚାରିଟା କଥା ମା କିଏ ପଣ୍ଡିତେ କିଏ?
କିଏ କିଏ?
ନା ସ୍ୱର୍ଗ ସ୍ଥିତା ନା ମିହ ଜୀବ ଲୋକେ,
ଆଜ୍ଞା,
ହଁ,
ଚତ୍ୱାରି ଚିହ୍ନାନି ବସନ୍ତି ଦେହେ।
ବାସ୍।
ଏ ଚାରିଟା ଏକ ଗୁଣ ଯୋଉଠି ଦେଖିବ, ଗୋଟାଏ କଣ ନା ଦାନ ପ୍ରସଙ୍ଗା।
କଣ
ଦାନ।
ଯୋଉ ଲୋକ ସବୁଦିନ ଆଜ୍ଞା ଦାନ ଦଉଥିବ, ମୋର ଟଙ୍କା ନାହିଁ ମୁଁ କଣ ଦାନ ଦେବି?
ହଁ,
ସେଇଆ?
ଆରେ ମୋର ଟଙ୍କା ନାହିଁ ମୁଁ କଣ ଦାନ ଦେବି?
ମୁଁ ସ୍ୱର୍ଗରେ ହିସାବ ହବିନି, ସ୍ୱର୍ଗରେ ମୋର ହିସାବ ନାହିଁ।
ତାହେଲେ ଆମେ କଣ ସ୍ୱର୍ଗ ପାଇବାନି? ନା ଆଜ୍ଞା, ଦାନ ହୁଏତ ଖାଲି ଟଙ୍କା ପ୍ରସଙ୍ଗରେ କୁହାଯାଇନି,
ନା।
ଆଉ
କାହାକୁ ହୁଏତ ଭଲ କଥା ପଦେ କହିପାରିବ।
ହଁ
ଆମେ ଆପଣଙ୍କ ବାଟରେ ଫୁଲ ପକେଇବାକୁ ମୋର ଶକ୍ତି ନାହିଁ, କିନ୍ତୁ ମୁଁ କଣ୍ଟା କାହିଁକି ପକେଇବି?
ହଁ, ସେଇଆ
ମୁଁ କଣ୍ଟା କାହିଁକି ପକେଇବି?
ଠିକ କଥା।
ଜଗତର ମଙ୍ଗଳ କାମନା କର, ଜଗତର କଲ୍ୟାଣ କର।
କର କର।
ତାହେଲେ ଦାନ ପ୍ରସଙ୍ଗା, ତାହେଲେ ଦାନ ପ୍ରସଙ୍ଗା ମଧୁରା ଚବାଣୀ,
ଆଜ୍ଞା,
ବାଣୀ
ମଧୁରା ଆଉ
କଥାର ମଧୁରତା ଦରକାର। ଯଦି କଥାର ମଧୁରତା ନାହିଁ ତାହେଲେ ଆଜ୍ଞା ସଂସାର ଭିତରେ କିଛି ନାହିଁ।
ନାହିଁ। ନା।
ଲୋକ କଣ କହିବେ, ଏ
ନା ନା।
କଣ?
କାହିଁ ଏମିତି ଟିଙ୍ଗି ଶୁଳିଆ ଭଳିଆ ହଉଛ?
ହଁ ହଁ,
କଥା କଣ? ଏ ଖା ଭୁଞ୍ଜୁ ଗିଳି ଆଜ୍ଞା ଗୋଟିଏ କଥା, କିନ୍ତୁ ଯଦି ଭଲରେ କଥାଟା କହିବ ଲୋକଙ୍କୁ ଭଲ ଲାଗିବ।
ଆଜ୍ଞା।
ଆସ।
ବାସ୍।
ଆପଣଙ୍କର ଆଉ ଗୋଟେ ଶ୍ଲୋକ ମନେ ପଡୁଛି, କିନ୍ତୁ କଣ କରିବି? କହିଲେ ବାକ ପାରୁସ୍ୟାତ ସର୍ବଲୋକ ପ୍ରିୟତଂ, ବାକ ପାରୁସ୍ୟାତ ସର୍ବଲୋକ ପ୍ରିୟତଂ,
ହଁ
ହଁ।
କିମ୍ବା ଲୋକେ କୋକିଲେ ପୁନିତଂ, କୋ ବା ଲୋକେ ଗର୍ଦ୍ଧବସ୍ୟ ଅପରାଧ। କହିଲେ ଉଚ୍ଚ ସ୍ୱରରେ କଥା କହିଲେ ଲୋକ ଆପଣଙ୍କୁ ଭୁଲ ବୁଝିବେ, ଲୋକ କହିବେ ରାଗି ଲୋକଟା,
ହଁ,
ରାଗିଟା ନା
ତା ସାଥିରେ ବେଶୀ କଥା ହନା। ବାକ ପାରୁସ୍ୟାତ ସର୍ବଲୋକ ପ୍ରିୟତଂ, ସର୍ବଲୋକ ପ୍ରିୟତଂ, ବାକ ପାରୁସ୍ୟାତ ସର୍ବଲୋକ ପ୍ରିୟତଂ।
ଆଜ୍ଞା ଆଜ୍ଞା,
ସେଇ କଥାକୁ ଯଦି ଆପଣ ଭଲ ଶାନ୍ତିରେ କହିବେ, ସବୁ ଲୋକ ଆପଣଙ୍କୁ ଭଲ ପାଇବେ।
ଆଜ୍ଞା।
ଭଲ ପାଏ
ଆଉ କେମିତି
କେମିତି ନା କିମ୍ବା ଲୋକେ କୋକିଲେ ପୁନିତଂ। କୋଇଲି ଆଜ୍ଞା ସଂସାର ଭିତରେ ମା କାହାକୁ କଣ ଦେଇଛି? ପଣ୍ଡିତ କାହାକୁ କଣ ଦେଇଛି?
ନାଇଁ ତ।
କହିଲି
ନା,
କାହାକୁ କିଛି ଦେଇନି।
ନା, କିନ୍ତୁ
କିନ୍ତୁ କୋଇଲି ରାବିଲା ବେଳେ ଆମେ ମାନେ ସମସ୍ତେ ତାକୁ ଭଲ ପାଏ, ସମସ୍ତେ କାନ ଡେରି ଶୁଣୁ,
ତା
ନା ତା ସ୍ୱରରେ
କୋଇଲିର କୁହୁସ୍ୱରଟା ଆମକୁ ମିଠା ଲାଗେ।
ସ୍ୱର ଭଲ ମଧୁର।
ମଧୁର ସ୍ୱର।
କିମ୍ବା ଲୋକେ ଗର୍ଦ୍ଧବସ୍ୟ ଅପରାଧ, ଗଧ କାହାର କଣ କ୍ଷତି କରିଛି?
ଏଇ କିଛି ନାହିଁ।
କାହା ସମ୍ପତ୍ତି ବାଡ଼ି ନେଇଯାଇଛି?
ନା।
ଗଧ ରାବିଲା ବେଳେ କାହିଁକି ଲୋକ ଏ ଭେଣ୍ଡରା ସର୍ତ୍ତା ପକାଏ
ଏ
ଗଧଟା
ଗଧଟା କାହିଁକି?
କାହିଁକି
ନା ତା ସ୍ୱରଟା ଭଲ ନୁହଁ।
ନା
ସେ ରାବ କଲେ ଆଜ୍ଞା କାନ କଣ ହେଇଯିବ।
କିଳିକିଳାର ଅବତାର।
ତେବେ ସେଇ କଥା କହିଲେ ଲୋକ ଭଲ ପାଇବେ, ସେଇ କଥା କହିଲେ ଲୋକ ଆଜ୍ଞା ଛିଛାକର କରିବେ।
ହଁ ହଁ, ସୁନ୍ଦର।
ଏକଥା କାହିଁକି କହିଲେ ନା ଆଜି ସ୍ୱର୍ଗରେ ପରିଣତ କରିଛନ୍ତି ଏ ବନବାଟକୁ ଆହୁକୁ ଆଉ ଆହୁକି।
କାହିଁକି
ଆହୁକି
ବାସ୍।
ଭଗବାନ ଶିବଙ୍କ ପାଖରେ କଥାଟା ପହଞ୍ଚିଲା।
ପହଞ୍ଚିଲା।
ହଉ ତେବେ ଧୀମନ୍ତ ମଣ୍ଡଳୀ ମୋର କି ତୁମେ ଥିରେ ରବି ସୁତ ଦ୍ୱାର କି, ଯେତେବେଳେ ଶିବ ଗଲେ କି ଆଜ୍ଞା ବୁଧ ବ୍ରାହ୍ମଣ ହୋଇଲେ କି।
ବାରାଜି।
ଭଗବାନ ଶିବ ଆଜ୍ଞା ଗଲେ ପରୀକ୍ଷା କରିବାକୁ।
ଗଲି
ଭଗବାନ ଶିବ ପଣ୍ଡିତ ଯିବେ।
ଗଲି।
ହଁ।
ହେ ଶୁଦ୍ଧି ସଜନ ସମାଜ, ଶିବ ଯେତେବେଳେ ବୃଦ୍ଧ ବ୍ରାହ୍ମଣ ରୂପରେ ଗଲେ ଆଉ କାହାକୁ କେମିତି ପରୀକ୍ଷା କରିବା ପାଇଁ, ସେତେବେଳକୁ ସମୟ ଅତିକ୍ରାନ୍ତ,
ହଁ, ଗଲି। ବାସ୍।
ଆଜ୍ଞା।
ଅର୍ଥାତ୍ ବେଳ ବୁଡ଼ିଲାଣି, ସୂର୍ଯ୍ୟ ରତ ରତ ହଉଛନ୍ତି, ବୁଡ଼ିଯିବେ।
ହେ
ବାସ୍।
ଏଇ ସନ୍ଧ୍ୟାଗତ ସମୟରେ
ହଁ।
ଆଜ୍ଞା,
ଏ ବୃଦ୍ଧ ବ୍ରାହ୍ମଣ ଜଣକ ପହଞ୍ଚିଗଲେ କୋଉଠି?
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 ଆଉ ଆଉ ଆହୁକିଙ୍କର ପତ୍ର କୁଡ଼ିଆର ଦ୍ୱାର ଦେଶରେ।
ବାସ୍।
ଦେଖିଦେଲେ ଆହୁକା ଆହୁକି।
ହଁ।
କଣ?
କହିଲେ ବୃଦ୍ଧ ବ୍ରାହ୍ମଣ ଜଣେ ଥୁରୁ ଥୁରୁ ହେଇ ଚାଲିଛନ୍ତି ଅର୍ଦ୍ଧ ବାଟରେ, ପାଦରେ ମୁଣ୍ଡିଆଟା ମାଇଲେ।
ହଁ। ବାସ୍।
ମାଇଲେ।
ହଁ।
କହିଲେ ହେ ବ୍ରାହ୍ମଣ ଦେବତା, ଆପଣ କୁଆଡେ ଯିବେ?
ହଁ। କୁଆଡେ?
ନା ମୁଁ ବହୁତ ଦୂର ଯିବି।
କେତେ?
ନା ଏ ସନ୍ଧ୍ୟା ହେଲାଣି, ଆପଣ ଆଉ ଯାଇପାରିବେନି, ଆପଣ ଗୋଟେ କାମ କରନ୍ତୁ।
ନା। କଣ?
ନା କଣ କରିବା? ନା ଆଜି ରାତିକୁ ଆମ କୁଡ଼ିଆରେ ରହିଯାଅ,
ହଁ, ସକାଳୁ ପାଇଲେ ଯିବ,
ସକାଳ ପାଇଲେ ଆପଣ ସୁସ୍ଥ ହେଇକିରି ଯିବେ।
ଯିବେ।
ବାସ୍।
ଆପଣ ତ ବାଟରେ ଚାଲିଲା ବେଳକୁ ଥୁରୁ ଥୁରୁ ହଉଛନ୍ତି,
ହଁ।
ହଁ।
ଏତେ ବାଟ ଆପଣ ଯିବେ କେମିତି?
ନା ନା।
ବ୍ରାହ୍ମଣ କହିଲେ ହଉ
ହଉ ହଉ
ହଉ।
ଆଜ୍ଞା, ଏ ସୁନା ହଂସ କିଏ ମୁଁ କହୁଛି।
ବାସ୍।
ତାହେଲେ ବ୍ରାହ୍ମଣ କହିଲେ ହଉ, ମୁଁ ନିଶ୍ଚୟ ରହିବି।
ହଉ ଆଜ୍ଞା।
ଆଜ୍ଞା ବ୍ରାହ୍ମଣ ରହିଗଲେ।
ହଁ।
ରାତ୍ର କ୍ରମାନ୍ୱୟରେ ବଢିଲା।
ବଢିଲା।
ଆପଣଙ୍କର ମେହେର ସାହିତ୍ୟରେ ଗୋଟାଏ ପଦ।
ହଁ।
କଣ ମେହେର ଲେଖିଲେ?
କଣ?
ବାସ୍।
କହିଲେ ନଗରରେ କ୍ରମେ ଆରେ ରୁଦ୍ଧ ହୋଇଗଲା ନିଦ୍ରା ସେହି ରୂପେ ପକାଇ ଆଣିଲା।
ବାବା ଥୁକୁଲି ପଇଲା।
ଆଉ
ତାହେଲେ ଆଜ୍ଞା ଜଗତରେ ସମସ୍ତଙ୍କର ଘରର କବାଟଟା ବନ୍ଦ ହେଇଗଲା।
ଆଜ୍ଞା।
ମେହେର କହିଲେ
ହଉ।
ହଁ।
ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ।
ବାଟ।
ବାସ୍।
କାହିଁକି ମା ରାତ୍ରିଟା ଅଧିକରୁ ଅଧିକ ହେଲା।
କାହିଁକି? ହେଲା।
ସମସ୍ତେ ଦ୍ୱାରକୁ ବନ୍ଦ କରିଦେଇ ନିଦ୍ରା ଦେବୀଙ୍କ କୋଳରେ ସମସ୍ତେ ଶୋଇପଡ଼ିଲେ,
ହଁ,
ବାସ୍।
ଶୋଇପଡ଼ିଲେ।
ଶାନ୍ତିରେ ଅବସ୍ଥାନ କଲେ, ନିଦ୍ରା ଦେବୀଙ୍କ କୋଳରେ ଆଶ୍ରୟ ନେଲେ।
ହଁ,
ବାସ୍।
କିନ୍ତୁ ଜଙ୍ଗଲ ପଥ ଭିତରେ ଚେଇଁଛନ୍ତି ତିନି ଜଣ।
ହଁ।
ତିନି ଜଣ।
ସେ ତିନି ଜଣ କିଏ?
କିଏ କିଏ?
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 ନା ଜଣେ ହେଲା ଆହୁକ, ଜଣେ ଆହୁକି
ଆହୁକ, ଆହୁକି,
ଆଉ କି?
ଆଉ ବ୍ରାହ୍ମଣ ଦେବତା।
ବ୍ରାହ୍ମଣ ଦେବତା।
ବାବା।
ତିନି ଜଣ ଯାକ ଆଜ୍ଞା ଶୋଇନାହାନ୍ତି।
ଆଜ୍ଞା।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୁକ୍ତି ଚାଲିଛି। ରାତ୍ରି ଅଧିକ ହେଲାଣି।
ହଁ।
ଏ ବୃଦ୍ଧ ବ୍ରାହ୍ମଣ, ଏ ବଣ ଜଙ୍ଗଲ ଜାଗା,
ହଁ।
ବାସ୍।
ଯଦି ଏ ବାହାରେ ଶୋଇବେ ହିଂସ୍ର ଜନ୍ତୁ ମାନଙ୍କର ଭୟ ଅଛି।
ଜଙ୍ଗଲ ଜାଗା।
ହିଂସ୍ର ଜନ୍ତୁ ମାନେ ଆସିବେ,
ଆଜ୍ଞା।
ଆଜ୍ଞା।
ଏ ବ୍ରାହ୍ମଣକୁ ଯଦି ଆକ୍ରମଣ କରି ୟାଙ୍କର ପ୍ରାଣ ନେଇଯାଆନ୍ତି ଆମକୁ ଦୋଷ ହବ,
ଆମକୁ ଦୋଷ ହବ
ହବ।
ଠିକ କଥା।
ସ୍ୱାମୀ।
ଦୋଷଟା ଲାଗିବ ଆମକୁ।
ହଁ।
ହଁ।
ତାହେଲେ ଯଦି ଦୋଷଟା ଆମକୁ ଲାଗିବ,
ତାହେଲେ ଆଜ୍ଞା।
ଆମେ କଣ ପାପରେ ଭାଗିଦାରୀ ହବା?
ନାଇଁ, ବ୍ରାହ୍ମଣ ଘରେ ଶୁଅନ୍ତୁ,
ନା। ବ୍ରାହ୍ମଣ ଘରେ ଶୁଅନ୍ତୁ, ଆମେ ବାହାରେ ପହରା ଦେବା।
ବାହାରେ।
ଦଣ୍ଡ
ହଁ।
କିନ୍ତୁ ଆହୁକି ମନା କଲା।
କଣ କଲା?
ଆହୁକି କହିଲା ନା ସ୍ୱାମୀ, ତମେ ବ୍ରାହ୍ମଣ ଦେବତାଙ୍କ ସହିତ ଶୁଅ, ମୁଁ ଆଜି ବାହାରେ ତମ ଦୁଇ ଜଣଙ୍କୁ ଜଗିବି, ତମ ଦି ଜଣଙ୍କୁ ଜଗିବି।
ନା ତମେ ଘରେ ଶୁଅନ୍ତୁ। ଜଗିବି।
ବେଶ।
ଆଜ୍ଞା ଆହୁକ ମନା କଲା, କହିଲା ନା ପ୍ରିୟ, ତମେ ଯଦି ବାହାରେ ମତେ ପହରା ଦବ ତାହେଲେ ମୋ ସ୍ୱାମୀ ଧର୍ମରେ କଳଙ୍କ ଲାଗିବ।
ସ୍ୱାମୀ କାହିଁକି?
କାହିଁକି? ମୋ ସ୍ୱାମୀ ଧର୍ମରେ କଳଙ୍କ ଲାଗିବ, ପତ୍ନୀ ମତେ ସୁରକ୍ଷା ଦବ।
ହଁ।
ସ୍ୱାମୀ ଥାଉ ଥାଉ ପତି ହୁ ପତନାତ ତ୍ରାୟତେ ଇତି ହି ସା ପତ୍ନୀ।
ହଁ।
ଯୋଉ ପତ୍ନୀ ସ୍ୱାମୀଙ୍କି ପତନ ମୁଖରୁ ଉଦ୍ଧାର କରେ, ତେଣୁ କରି ତା ନା ପତ୍ନୀ।
ହଁ।
ମୋ ଗୃହସ୍ଥ ଧର୍ମରେ ଆଜି କଳଙ୍କ ଲାଗିଯିବ।
ସ୍ୱାମୀ
ଲାଗିଯିବ।
ନା ତମେ ଆଜି ବ୍ରାହ୍ମଣ ଦେବତାଙ୍କ ପାଖରେ ଶୟନ କର ପତ୍ର କୁଡ଼ିଆ ଭିତରେ,
ହଁ।
ହେ
ମୁଁ ସୁରକ୍ଷା ଦେବି।
ହେ
କହିବା ପାଇଁ କି ଧୀମନ୍ତ ମଣ୍ଡଳୀ, ଏହିଠାରେ ଯାହା ନ୍ୟାୟ ଆହୁତି ଶୋଇଲା ବ୍ରାହ୍ମଣ ଦେବତା ପାଖରେ କି ହୋଇଥୟ। ଆହୁତି ଆଜ୍ଞା ବ୍ରାହ୍ମଣ ଦେବତାଙ୍କ ପାଖରେ ରହିଗଲା କୁଡ଼ିଆ ଭିତରେ।
ଆଜ୍ଞା।
ବ୍ରାହ୍ମଣ ଦେବତା ଶୋଇଲେ ଗୋଟାଏ ଆସନରେ, ଆହୁତି ଶୋଇଲା ଗୋଟାଏ ଆସନରେ।
ହଁ। ଆଜ୍ଞା। ବେଶ।
ଏଣେ ଆଜ୍ଞା କ୍ରମାନ୍ୱୟରେ ରାତ୍ର ଅଧିକତରୁ ଅଧିକ ହଉଛି।
ହଁ।
କ୍ରମେ କ୍ରମେ ଆଜ୍ଞା ରାତ୍ର ବଢିଗଲା, ଆଜ୍ଞା ଅଧିକୁ ଅଧିକ ବାହାରେ ରହିଣ ପ୍ରହରରେ ଆଜ୍ଞା ଦେଉଥିଲା ସେ ସବର।
ବାହାରେ ପହରା ଦଉଛି ଆହୁକୁ। କ୍ରମେ ରାତ୍ରି ଅଧିକାରୁ ଅଧିକ।
ବାସ୍।
ଦୈବାତ ସେଇଦିନ ହେଇଛି କଣ
କଣ?
କଣ?
ନା ଆଜ୍ଞା, ଭଗବାନ ଦେଖନ୍ତୁ, ଯାହାକୁ ଟିକେ ପରୀକ୍ଷା କରିବେ, ସଦାବେଳେ ଭକ୍ତ ସାଥିରେ ପ୍ରଭୁ ଖେଳେ। କାହିଁକି?
କାହିଁକି?
ଭଗବାନ ସଦାବେଳେ ଭକ୍ତ ସାଥିରେ ଖେଳିବାକୁ ଭଲ ପାଆନ୍ତି।
ଆଜ୍ଞା।
ଗୋଟାଏ ଧାଡ଼ି ବୋଲିବି ଆଜ୍ଞା ଆପଣଙ୍କର ରାଧାନାଥ ସାହିତ୍ୟରୁ।
ହଁ।
ପ୍ରଭୁ କଣ କରନ୍ତି? କହିଲେ ବିପଦ ପ୍ରଭୁଙ୍କ କଷଟି ପାଷାଣରେ କଷଟି ବିପଦ ଦିଅନ୍ତି ପ୍ରଭୁ ସଦାବେଳେ ଆଜ୍ଞା।
ହଁ।
ଭକ୍ତ ଉପରେ ପ୍ରଭୁ ଆଜ୍ଞା ବାରମ୍ବାର ବିପଦ ଦବ।
ହଁ।
କାହିଁକି?
କାହିଁକି?
ଭକ୍ତକୁ ପ୍ରଭୁ ପରୀକ୍ଷା କରେ।
ବାସ୍।
କରି।
ଭକ୍ତକୁ ପ୍ରଭୁ ପରୀକ୍ଷା କରେ, ଭକ୍ତ ସାଥିରେ ପ୍ରଭୁ ଖେଳେ।
ଆଜ୍ଞା। ହଁ।
କଷଟି ପଥରରେ ଯେମିତି ବୁଣିଆ ତାର ସୁନାକୁ ଟିକେ ପରୀକ୍ଷା କରିବ,
ଆଜ୍ଞା। ହଁ।
ବାସ୍।
ତେଜ ପକେଇଦବ
ହଁ।
ହଁ।
ଆଜ୍ଞା, ସ୍ପିରିଟ ମାରି ଜାଣିବ ଏଇଟା ଅସଲି କି ନକଲି।
ନକଲି।
ଠିକ ସେମିତି
ବାহ ବାହ।
ହଁ।
କଷଟି ବିପଦ ରୂପକ କଷଟି ପଥରରେ ଭଗବାନ ସଦାବେଳେ ଭକ୍ତକୁ ପରୀକ୍ଷା କରେ, ଏଇଟା ଅସଲି ଭକ୍ତ କି ନକଲି ଭକ୍ତ।
ବେଶ।
ବାସ୍ ବାସ୍।
ଆଜ୍ଞା ବିପଦ ଉପରେ ବିପଦ, ରାତ୍ର ଅଧିକ ହେଲା।
ହଁ।
ଦୈବାତ ହିଂସ୍ର ଜନ୍ତୁ ମାନଙ୍କର ବାହାରେ ମୁକାବିଲା କରୁ କରୁ ଆହୁକର ଜୀବନ ଚାଲିଗଲା। ରାତ୍ରଟା ଆଜ୍ଞା ପାହିଛି।
ହଁ।
ଯେତେବେଳେ ଆହୁକି ବାହାରକୁ ଆସିଲା, ଦେଖିଲା ତା ସ୍ୱାମୀ ଆଜି ହିଂସ୍ର ଜନ୍ତୁ ମାନଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ସ୍ୱାମୀର ଶବଟା ଆଜି ଖିନିଭିନି ହେଇକରି ପଡ଼ିଛି। ଆଜ୍ଞା ଏ ଅର୍ଦ୍ଧ ମୃତ ଶରୀରଟାକୁ ଦେଖିଦେଇ ଆହୁକି ସ୍ୱାମୀଙ୍କ ପାଖରେ ବସି ପଡ଼ିଲା, ମୁଣ୍ଡରେ ହାତ ମାରି କାନ୍ଦିବାରେ ଲାଗିଲା।
ହଁ। ଆଜ୍ଞା।
ସେଇ ରାଧାନାଥ ସାହିତ୍ୟର ଗୋଟାଏ ପଦ ବହି ହେଲା କେଦାର ଗୌରୀ, ଲେଖିଲେ କବି ରାଧାନାଥ, କହିଲେ ବିଧି କି ଧିକାରୀ।
ଆଜ୍ଞା। ଆଜ୍ଞା। ହଁ।
ଏଠି ଗାଇଥାନ୍ତି ଯେଉଁ ଯୁବତୀ ପତି ଆଗରେ, କିନ୍ତୁ ତମେ ଏ ପଦଟା ଗାଇଛ ପ୍ରଥମ ଦିନ, ତେଣୁ ମୁଁ ଗାଇଲିନି।
ନା ନା ନା।
ମନେ ରଖିଥା ପ୍ରଧାନ, ଯୋଉ କୋଟେସନଟା ଛାଡ଼ିଦବ, ଅପର ଗାୟକ ଗାଇଥିବ କି ମୁଁ ଗାଇଥିବି, ତାକୁ ଆଉ ପାଲା ଭିତରେ ପୁନରାବୃତ୍ତି କରିବନି।
ହଁ। ନା।
47 ରାତି ପର୍ଯ୍ୟନ୍ତ ପ୍ରଧାନ ପୁନରାବୃତ୍ତି କରିବନି।
ନା।
ତମେ ଗାଇଛ ଯେଉଁ ଯୁବତୀ ପତି ଆଗରେ, କିନ୍ତୁ ମୁଁ ଗାଇବିନି। ଏଇଠୁ 5 ଦିନ କାଳ, 7 ଦିନ କାଳ, 15 ଦିନ କାଳ ପାଲା ଚାଲୁ, ନାରୀ କାନ୍ଦିବ, ନୂଆ ନୂଆ କୋଟେସନ ଦେବି।
ବାସ୍।
ଲେଖିଲେ ରାଧାନାଥ, କହିଲେ ବିଧି କି ଧିକାରୀ ମାଲେ କର ମାଇ ଧରାରେ ଲୋଟିଲା ଧଣୀ, ପାଞ୍ଚ କୋଳେ ଧରି ପ୍ରେମ ଭରେ ଚୁମ୍ବ ଦେଲା ଚନ୍ଦ୍ରାନନୀ।
ହଁ।
ସ୍ୱାମୀର କୋଳକୁ ଶବକୁ କୁଣ୍ଢେଇ ଧରିଛି, ମୁହଁରେ ଚୁମ୍ବ ଦଉଛି, ମା କେଶ ପାଶା ଫିଟିଛି, କାନ୍ଦୁଛି ଆହୁକି ନିର୍ଦ୍ଦୟ ଭାବରେ କାନ୍ଦୁଛି।
ଆଜ୍ଞା। ହଁ।
ଆଜି ବନଭୁବନକୁ ପ୍ରକମ୍ପିତ କରୁଛି ଆହୁକି। ଠିଆ ହେଇଛନ୍ତି ବୃଦ୍ଧ ବ୍ରାହ୍ମଣ।
ଆଜ୍ଞା।
ଏଇଠି ଆହୁକି ହାତ ଦିଟାକୁ ଯୋଡ଼ିଦେଲା, କହିଲା ହେ ବ୍ରାହ୍ମଣ ଦେବତା, ହେ ବ୍ରାହ୍ମଣ ଦେବତା, ମୋ ସ୍ୱାମୀ ତ ଆଜି ଆପଣଙ୍କୁ ସୁରକ୍ଷା ଦେବାକୁ ଯାଇ, ମତେ ସୁରକ୍ଷା ଦେବାକୁ ଯାଇ
ଯୋଡ଼ିଦେଲା। ଦେବତା। ଆଜ୍ଞା।
ହଁ।
ରାତ୍ର ସମୟରେ ପ୍ରାଣକୁ ବିସର୍ଜନ କଲେ।
କଲେ।
ଏବେ ମୁଁ ସତୀ ପ୍ରଥାକୁ ଅବଲମ୍ବନ କରିବି।
ହଁ।
ମୁଁ ସତୀ ପ୍ରଥାକୁ ଅବଲମ୍ବନ କଣ କରିବି?
କରିବି।
ତତ୍କାଳୀନ ସମାଜରେ ଥିଲା, ସ୍ୱାମୀ ଯଦି ମରିଯାଏ ତା ଚିତାଗ୍ନିରେ ସ୍ତ୍ରୀ ଝାସ ଦେବ।
ହଁ। ମରିଯାଏ।
ବାବା।
ଦବ।
ତତ୍କାଳୀନ ସମାଜରେ ପ୍ରଥାଟା ଥିଲା।
ଥିଲା।
ଆହୁକି ସେଇ ପ୍ରଥାକୁ ଆପଣେଇଲା।
ଆଜ୍ଞା।
କହିଲା ମୁଁ ବର୍ତ୍ତମାନ ଏ ବନ ଭିତରେ ସ୍ୱାମୀଙ୍କର ଚିତାନଳ ପ୍ରସ୍ତୁତ କରୁଛି, ମୋ ସ୍ୱାମୀଙ୍କ ଶବକୁ ଧରି ମୁଁ ଅଗ୍ନିରେ ପ୍ରବେଶ କରିବି। ଶୁଖିଲା କାଷ୍ଠ କିଛି ଆଣିଲା, ସ୍ୱାମୀଙ୍କ ଶବକୁ ଦାହ କରିବା ପାଇଁ ଚିତା ପ୍ରସ୍ତୁତ କଲା।
ଆଣିଲା। ଆଜ୍ଞା।
ଚିତା ଯେତେବେଳେ ପ୍ରସ୍ତୁତ କରିଛି, ଠିକ ଏତିକି ବେଳେ ସ୍ୱାମୀଙ୍କର ଶବକୁ ଧରି ଯେତେବେଳେ ଆଜ୍ଞା ଅଗ୍ନିରେ ପ୍ରବେଶ କରେ, ଆଜ୍ଞା ରୁହ ବୋଲି ଡାକିଦେଲେ ଏବେ ଦେବ ତ୍ରିଲୋଚନ।
ହେଇ। ହଁ ହଁ।
ଦେଖିଦେଲା ଆହୁତି ସାକ୍ଷାତ ଉଭା ତ୍ରିଲୋଚନ। ଆହୁତି ଯେତେବେଳେ ସ୍ୱାମୀଙ୍କର ଶବଟାକୁ ଧରି, ଏ ମା ସ୍ୱାମୀଙ୍କ ଶବକୁ ଧରି ଚିତାନଳରେ ପହଞ୍ଚିଛି,
ବେଶ। ହଁ।
ଭଗବାନ ଶଙ୍କର ଭଗବାନ ଡାକିଦେଲେ ରୁହ, ଅନେଇ ଦେଲା ଆହୁକି ଭଗବାନ ଶଙ୍କର।
ପାଦରେ ମୁଣ୍ଡିଆଟା ମାରିଦେଲା। କହିଲା, ହେ ପ୍ରଭୁ, ବାବୁଙ୍କର ଫରମାସ ଶିବ ତାଣ୍ଡବଟିଏ ଗାଅ। ହେ ପ୍ରଭୁ, ମୁଣ୍ଡିଆଟିଏ ମାରିଲା ଆହୁକି। କେମିତି ମୁଣ୍ଡିଆଟିଏ ମାରୁଛି ଆଜି ଭଗବାନ ଶିବଙ୍କର ଅଷ୍ଟକଟା ପଢି।
କେମିତି?
କହିଲା, ହେ ଭଗବାନ, ଓಂ ଜଟାଟ ବିଗଳତ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବିଲମ୍ବ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା ସା ଚଣ୍ଡ ତାଣ୍ଡବଂ ତମ ଶିବ ଶିବ।
ହଁ। ରହ।
ଆଜି ସେତିକି ଥାଉ, କାଲି ଦ୍ୱିତୀୟ ଥାଉ, କାଲିକି ହବ।
ହଁ।
ଏଇଠି ଦେଖିଦେଲେ ଭଗବାନ ଶିବଙ୍କୁ, ଆହୁକି ମୁଣ୍ଡିଆଟା ମାରିଦେଲା।
ଆଜ୍ଞା। ଆଜ୍ଞା।
ମୁଣ୍ଡିଆ ଯେତେବେଳେ ମାରି ଦେଇଛି, ଭଗବାନ ଶିବ ଏଇଠି କହିଲେ, ହେ ଆହୁକି, ମୋ ଲାଗି ତମ ସ୍ୱାମୀ ଆଜି ମୃତ୍ୟୁ ମୁଖରେ ପଡ଼ିଲେ।
ହଁ। କଣ କହିଲି? ହଁ। ପଡ଼ିଲେ।
ମୋ ଲାଗି ତମେ ଆଜି ଯେତେବେଳେ ଏତେ ବଡ଼ ତ୍ୟାଗ ସ୍ୱୀକାର କଲ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମମାନଙ୍କର ପରୋପକାର ପାଇଁ ତମେ ସ୍ୱର୍ଗ ଲାଭ କରିବ।
କରୁଛି। ହଁ।
କିନ୍ତୁ ପରବର୍ତ୍ତୀ ଜନ୍ମରେ ତମ ସ୍ୱାମୀ ଜନ୍ମ ହେବେ ନଳ ରାଜା ହେଇ, ତମେ ଜନ୍ମ ହବ ଦମୟନ୍ତୀ ହେଇ।
ବାସ୍।
କୁଣ୍ଡିନ ନଗରର ରାଜକନ୍ୟା ଦମୟନ୍ତୀ ତମେ ହବ, ତମ ସ୍ୱାମୀ ହେବେ
ଆଜ୍ଞା। କିଏ?
ନିଷଧ ଦେଶର ରାଜା ନଳ।
ନଳ।
ଏଇ ଧର୍ମ ପରାୟଣତା ତମ ଦୁହିଁଙ୍କ ଭିତରେ ବ୍ୟାପିବ।
ହଁ।
ଏଠି ଶଙ୍କର ଭଗବାନ କହିଲେ, ମୁଁ ଏତିକି କହୁଛି, ତମ ଦୁହିଁଙ୍କୁ ମିଳନ କରେଇବ କିଏ?
ଆଜ୍ଞା। କଣ? କିଏ ସେ?
ଇଏ ସୁନା ହଂସ ହୋଇ ଏବେ ମୁଁ ମିଳନ କରାଇବି। ଏହି କଥା କହୁଅଛି ମନେ ଭାବି। କହିଲେ, ମୁଁ ନିଜେ ସୁନା ହଂସ ହେବି, ମୁଁ ନିଜେ ସୁନା ହଂସ ହେଇ ତମ ଦୁଇ ଜଣଙ୍କର ମିଳନ ଘଟେଇବି।
ଆଜ୍ଞା। ହଁ।
ସେଇ ଭଗବାନ ଶିବ ଆଜ୍ଞା ସୁନା ହଂସ, ସେଇ ଆହୁକ ଜନ୍ମ ହେଇଛି ନଳରାଜା ହେଇ, ଆହୁକି ଜନ୍ମ ହେଇଛି ଆଜ୍ଞା ଦମୟନ୍ତୀ ହେଇ, କୁଣ୍ଡିନ ନଗରର ରାଜକନ୍ୟା, ବିଦର୍ଭ ଦେଶର ରାଜକନ୍ୟା ଦମୟନ୍ତୀ ହେଇ।
ହଁ। ହଁ। ଆଜ୍ଞା।
ରାଜା ନଳ ହଉଛନ୍ତି ନୈଷଧ ଦେଶର ରାଜା। ଏ ଦୁହିଁକି ଆଜି ଶିବ ରୂପୀ ସୁବର୍ଣ୍ଣ ହଂସ ମିଳନ କରେଇବେ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।